ମୋ ପାଇଁ ବୋଉ ଖୋଜୁଅଛି
କଣ ଖୋଜୁଥିଲ ତୋର?
ଇଞ୍ଜିନିୟର।
ଭାଇ, ତା ବୋଉ କାହିଁକି ଇଞ୍ଜିନିୟର ବର ଖୋଜିଲା? ସବୁ ବ୍ରିଜ ତିଆରି ହଉଛି, ମାପ ପକେଇ ମାପ କରିବ।
ମୁଁ ଏମିତି ଗୋଟିଏ ଝିଅ।
ପାଟି ବନ୍ଦ କରି ବସିବ ନା ପାଟି ଖୋଲିବନି, ପାଟି ବନ୍ଦ କର।
ମୋ ପାଇଁ ମୁଁ ଖୋଜୁଛି ପୁଅ।
ବିଟି ହବ କି କୁହ?
I,
ତତେ କହିଲେ
କାହିଁ କହିଲି ପାଟି ବନ୍ଦ କରି ବସିବା ପାଇଁ କହିଲି ନା?
କଣ କରିବି ସାର୍, ସେ ତ କହିଲେ
ନା।
ସମୟ ସମାଜ ସମାଜରେ ଶୁଣ ତାଜା ଖବର। ମୋ ପାଇଁ ବାପା ଖୋଜୁଛନ୍ତି ଡାକ୍ତର ବର। ମୋ ପାଇଁ ବୋଉ ଖୋଜୁଅଛି ଇଞ୍ଜିନିୟର। ମୋ ପାଇଁ ବାପା ଖୋଜୁଛନ୍ତି ଡାକ୍ତର ବର। ମୋ ପାଇଁ ବୋଉ ଖୋଜୁଅଛି ଇଞ୍ଜିନିୟର। ମୁଁ ଏମିତି ଗୋଟିଏ ଝିଅ, ମୋ ପାଇଁ ମୁଁ ଖୋଜୁଛି ପୁଅ।
ମୁଁ ଏମିତି ଗୋଟିଏ ଝିଅ, ମୋ ପାଇଁ ମୁଁ ଖୋଜୁଛି ପୁଅ। ସମୟ ସମାଜ ସମାଜରେ ତାଜା ଖବର।
ପାଇଁ ବାପା ଖୋଜୁଅଛି ଡାକ୍ତର ବର। ମୋ ପାଇଁ ବୋଉ ଖୋଜୁଅଛି ଇଞ୍ଜିନିୟର।
କେ?
ହେଇ,
I I I I, ଏ ରହିଗଲା। ଇଏ ଦର୍ଶକ ଉଠେଇଦେଲା, ବୋଧେ ଫୋନ କରୁଛି।
ଏଇ ବସିଛନ୍ତି ଆନନ୍ଦରେ ମା ଭଉଣୀ ମାନେ, ଇଏ ପାଣି ପକେଇ କଣ ତାଙ୍କୁ ସବୁ ଉଠେଇଦବ? ଇଏ ବିଦା କରିଦବ ନା କଣ?
ଇଏ ଗୋଟେ ଜିନିଷ।
ହଁ, ଇଏ କି ଜିନିଷ?
ଏଇଟା।
ହଁ,
ଡରା ହେଇଗଲା, ଡରା କାଟୁଛ,
ଭାଇ ଆଇଲା ରେ। କଣ
ଡରା ହେଇଗଲା, ଡରା ହେଇଗଲା।
କଣ ବୁଝିଲୁ?
ବୁଝ
ବୁଝ ଟିକେ।
କିଏ କଣ ସାଜି ହେଇଛି ବାହାଘର କାହାର?
ମୋ ବଡ ଭଉଣୀର
ଆଇଲ ବଡ ଭଉଣୀ
ସେ ଶୋଇଛି।
ଘରେ ତିନିଟା
କଣ ଇଏ? ତିନି।
ଲୋ, 3 ମାସର
ହେଇ
ଲୋ, ରହ ଲୋ।
ଏଇ, ଇଏ ଯଦି ଯାଆଁଳା ଭଉଣୀ, ତା ବଡ ଭଉଣୀ ବିବାହ କରିଛି, ସିଏ ତ ଘରେ ଆନନ୍ଦରେ ଶୋଇଛି। ଇଏ
ଗୀତ କରିଦେଇଛି।
ଗୀତ କରିଦେଇଛି, ଗାଇ ଗାଇଲା।
ମୁଁ କହିଲି ଯଦି ଭଲ ଗାଇବୁ ମୁଁ ଜାଣି ଚମ୍ପୁଆ।
ହଁ।
ରାଜା ପୁଅ କରିନବ ପାଟରାଣୀ, କିଏ ସେଇ ରାଜା ପୁଅ କରିନବ ପାଟରାଣୀ।
ବୟସ
କେଉଁ ଦେଶ
ପୁଅ
ସେଇ ରାଜା ପୁଅ କରିନବ ପାଟରାଣୀ, କିଏ ସେଇ ରାଜା ପୁଅ କରିନବ ପାଟରାଣୀ।
ଏମିତି ବୟସ ମୋର
ମୁଁ ଖୋଜୁଛି ମୋ ପାଇଁ ବର। ତାଜା ଖବର ମୋ ପାଇଁ ବାପା ଖୋଜୁଅଛି ପତର ବରା, ମୋ ପାଇଁ ବୋଉ ଖୋଜୁଅଛି। କିଏ ରେ? କିଏ ରେ? କିଏ ରେ ସେ ଏମିତି ଗାଉଛି ବେସୁରା?
ଏଇ ତମର ସ୍ୱର କଟିଲାଣି, ତମେ ଜାଣିପାରୁଛ ନା?
କିଏ ତୋର ତ ସ୍ୱର କଟୁଛି।
ଆରେ ଗୀତରେ ସ୍ୱର, ମାନ, ଲୟ, ତାଳ ଥିଲେ ସୁନ୍ଦର ଲାଗେ ଗୀତଟି।
ଆଉ
ତମେ ବେସୁରା କରି ଧରୁଛ।
କିଏ ତୁ ଘିଅ ଖା, ନହେଲେ ତୁ ଟିକେ ମହୁ ଖାଉନୁ, ଟିକେ ତୋ ସ୍ୱର ଭଲ ହବ।
ଏଇ ମହୁ ଖାଇବା କଥା କହିଥିଲ ଦି ଜଣ, ଗାୟିକା କହିଥିଲେ, ତମେ ବି କହିଥିଲ।
ହଁ, କହିଲୁ କଣ ହେଲା? ହଁ, କହିଲୁ କଣ?
ମୁଁ ମହୁବାଲା ଆଇଲା,
କିଏ ତୋ ତଣ୍ଟି କଣ କ୍ଲିୟର ହେଲାନି?
ମହୁବାଲା ଆଇଲା, ମୁଁ କହିଲି ଭାଇ ମହୁ କିଲେ ଦେ। ସେ ଚୁପୁଡ଼ି ଚାପୁଡ଼ିକି 50 ଗ୍ରାମ ଦେଲା।
ହଁ,
ହଁ
ମୁଁ କହିଲି ଭାଇ 50 ଗ୍ରାମ ହବନି, ଆଉ 950 କୋଉଠୁ ପାଇବି?
ହଁ,
ହଁ ହଁ
କହିଲା ମୋ ପାଖରେ ନାହିଁ। ମୁଁ କହିଲି ବତେଇ ଦେ। କହିଲା ପୁରୁଣା ଜଙ୍ଗଲକୁ ଯିବୁ, ସେଠି ଜଙ୍ଗଲରେ ମହୁ ମିଳିବ, ନହେଲେ ପୁରୁଣା ଘର ଥିବ ମିଳିବ।
ଆଉ
ହଁ ହଁ,
ସାରେ ମୁଁ
ହଁ
କଣ ହେଲା?
ସକାଳୁ ଉଠିକି ଜଙ୍ଗଲକୁ ଗଲି,
ଗଲୁ।
ଆଚ୍ଛା
ପାଇଲିନି।
ଇରେ, ଏଇ ଯୋଉ ଜଙ୍ଗଲକୁ ଯାଇଥିଲୁ
ହଁ
ଆଚ୍ଛା, ଜଙ୍ଗଲକୁ ଯାଇଥିଲ ମହୁ ପାଇଁ,
ପାଇଲୁ?
ହଁ,
ଜଙ୍ଗଲରେ ମହୁ ମିଳିଲାନି।
ମିଳିଲାନି।
ଆଚ୍ଛା, ଘରକୁ ଫେରି ଆସିଲ।
ମୁଁ ଘରକୁ ଫେରୁଛି। ଆଉ
ଏଇ ରହ।
ଆଚ୍ଛା, ତମେ ଯାଇଥିଲ କୁଆଡେ?
ମୁଁ ଯାଇଥିଲି ମହୁ ଖୋଜିବାକୁ ଜଙ୍ଗଲକୁ।
ଆରେ ତମେ ଏହା ଲୋକ
ମତେ ମୋ ସ୍ତ୍ରୀ କହିଲା ତମେ ଏଡ଼େ ଓଲା ଲୋକ ପାଲା ଗାଉଛ,
କଣ କହିଲା?
ହୁଁ,
ଜଙ୍ଗଲରେ ମହୁ କୋଉଠି ମିଳିବ?
ନା ଜଙ୍ଗଲରେ ମିଳିବ।
ମୁଁ କହିଲି କହିଲୁ କୋଉଠି ଅଛି? କହିଲା ଆମ ପୁରୁଣା ଘରେ ପୁରୁଣା ଗୁହାଳ ଅଛି, ସେଇ ମଥାନରେ ଅଛି।
ହଁ, ଆରେ ଆମ ଗୁହାଳରେ ଅଛି।
ଇଏ ତମ ଗୁହାଳରେ ଅଛି, ତୁ କାଇଁ ଖୋଜୁଥିଲୁ?
ଆଣିଲି ସିଡି, ସିଡି ପକେଇଲି, ମୁଁ ଚଢିଲି।
ହଲୋ। ହଁ ହଁ, ଚାଲିଲୁ ଭଲ।
ସିଡି ଚଢିଲ।
ହଁ, ସିଡି ଉପରେ ଚଢିଲି।
ହଁ,
ମୋ ସ୍ତ୍ରୀ ମୋ କଡ଼କୁ ଧଇଲା।
ତମ ଗୋଡ ଯଦି ଧରେ ତାହେଲେ ତମେ ଚଢିବ କେମିତି ସିଡି?
ସେ କହିଲା ତମେ ତମର ଗୋଟେ ବୋଲି ସ୍ୱାମୀ, ଯଦି ପଡି ଯାଇ ଗୋଡ ଭାଙ୍ଗିଯିବ ବସିବ କି ଆଉ?
ହଁ, ସେଇ ତ କଥା। ବସିବ କିଏ?
ମୁଁ ଚଢୁଛି, ତମେ ଧର।
ଠିକ କଥା।
ଆଉ ସେ ଚଲା ଆଉ।
ସିଏ ଚଢିଲା, ମୁଁ ଧରିବି କଣ ରସ ଥାଳି ଥାଳି ବସେଇଦେଲି। ମୁଁ କହିଲି କାଳେ ମହୁ ଭାଙ୍ଗୁ ଭାଙ୍ଗୁ ଖସି ପଡିବ।
ଆଉ
ସେ ଓଡ଼ିଶାରେ ବୁଲୁଛନ୍ତି କେତେ ମାଇ ହାତୀ, ନେ ତୁ ନେ, ମୁଁ ସବୁ ଦେଲି ତୋତେ ନେ ନେ।
ତୁ ମାଇ ହାତୀ ସବୁ ଦଉଛୁ, ଗୋଟେ ଅଣ୍ଡି ହାତୀ ଆଣିକି ଦେଲୁ।
ତମକୁ କିଏ ମାମତକାରୀ କରିତେ ପଠେଇଥିଲା?
ନା, ଆମକୁ କହୁନାହାନ୍ତି ନା।
ହଁ, ପାଟି ବନ୍ଦ କର। ସେ ଯାଇଛନ୍ତି ଯାଆନ୍ତୁ, ତାଙ୍କୁ କିଛି କୁହନି।
ସେ ସବୁ ଡିଷ୍ଟର୍ବ କରୁଛି।
ଫୋନ ଯାଇଛନ୍ତି, ଆମ ଫୋନ ନେଇକି ଯାଉଛନ୍ତି।
ପାଟି ବନ୍ଦ କର, ସେଇଠି ବସି ପାଲା ଲେଖ, ନହେଲେ ବସା ଘରୁ ଯାଅ।
ମୋର ମା ପାଖରେ ପଡିଛି, ମୋର ଟାଇମ ହେଲେ ପଳେଇବି।
ଭଲ ପାଏ ହେଇଯାଏ ସେ ଦିୱାନା, ଯାହାକୁ ଭଲ ପାଏ ହେଇଯାଏ ସେ ଦିୱାନା, ଯାହାକୁ ଭଲ ପାଏ ହେଇଯାଏ ସେ ଦିୱାନା।
ଗୋଟିଏ ପଥର ଗୋଟିଏ ମହାବାବୁ